ନିଆଁ ଲାଗି ପାଉଁଶ ହୋଇଗଲା ଅମଳ ହେବାକୁ ଥିବା ପାଚିଲା ଧାନ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କରୁଆ ପଞ୍ଚାୟତର ପଡ଼ିଆରୀପୁର ଗ୍ରାମର। ଧାର କରଜ କରି ଚାଷ କରିଥିଲେ। ଭାବିଥିଲେ ଚାଷ ହେଲେ ଧାର କରଜ ଶୁଝିବା ସହିତ ସଂସାର ଚଳାଇବେ। ମାତ୍ର କୌଣସି କାରଣରୁ ପାଚିଲା ଧାନ କ୍ଷେତରେ ନିଆଁ ଲାଗି ପାଖାପାଖି 4-5 ଏକର ଜମିର ପାଚିଲା ଧାନ ଫସଲ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଚାଷୀମାନେ କେମିତି ଚଳିବେ, ବର୍ଷ ଯାକ ପିଲାଙ୍କୁ ଖାଇବାକୁ ଦେବେ ଚିନ୍ତା କରି ବିଲ ମଝିରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଖବର ପାଇ ବସ୍ତା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏନେଇ ଚାଷୀ ସଲମା ହେମ୍ବ୍ରମ, ଜୟନ୍ତ ଜେନା, ରଜନୀ ଦାସ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଧାନ ମାନେ ଉପର ମୁଣ୍ଡରୁ କିଏ ଲଗେଇ ଦେଇଛି, ଆଉ ସେ ଆମ ଗାଁ ଲୋକ କିଏ ଲଗେଇଛି ବୋଲି କହୁଛନ୍ତି, କିନ୍ତୁ ଆମେ ତ ଦେଖିନୁ। କିନ୍ତୁ ଲୋକ ଯାହା କହିବା କଥା, କିନ୍ତୁ ଆମେ ଧାର ଫାର କରି ଚାରିଆଡ଼ୁ ମାନେ ଇଏ କରୁଛୁ, ମାନେ ଧାର ଏବେ ତ ସୁଝିନି। ଲୋକମାନେ କ'ଣ ଜମି ବି ଦେବନି, ଲୋକ ଧାର କରି ମାନେ ୟା ତା ଜମି ଆମେ ଚାଷ କରୁଛୁ, ମାନେ ଏବେ କ'ଣ ଖାଇବୁ? ମାନେ କିଛି ଆମେ ଗରିବ ଲୋକ କ'ଣ କରିବୁ ବୁଝିପାରୁନୁ। ମାନେ କଥା କହିବି କ'ଣ, ମୋତେ କିଛି ଭାଷା ବାହାରୁନି ଧାନ ଦେଖି। ଏ ଯେଉଁ ପୋଡ଼ିଛି ତ ମାନେ 20 ଗୁଣ୍ଠ ପାଖାପାଖି ଏମିତି ସବୁ ଲୋକଙ୍କର, ଆମର ବି ପୋଡ଼ିଛି, ବହୁତ ପୋଡ଼ିଛି, ଏମିତି ଇଏ ହେଇଛି। ଆଉ କ'ଣ କରିବା ସବୁ?
ଆମେ ତ ଜାଣିପାରୁନି ତା କିଏ ନିଆଁ ନଗିଲା, ଆମେ ଜାଣିପାରୁନି। ଆମେ ତ ନଥିଲେ ବିଲ, ଆମେ ଆସିବାକୁ ତ ନିଆଁ ଲାଗିଛି। ଆମେ କେମିତି ଚଳିବା, ଖାଇବା କିସ? ଆମକୁ ସରକାର କିଛି ସାହାଯ୍ୟ କରନ୍ତୁ।
ମୋ ନାଁ ଦିଲ୍ଲୀପ କୁମାର ନାୟକ, ବସ୍ତା ଦମକଳ କେନ୍ଦ୍ରରୁ ଆସିଥିଲୁ।
ଆଜି ଏଠା ଆସିଥିଲେ, କେତେ ଜମି ଧାନ ପଡ଼ିଛି, କ'ଣ କ'ଣ ତମକୁ କ୍ଷତିପୂରଣ ମିଳୁଛି?
ଆମେ ତ ଆସିକି ଦେଖିଲୁ, ଚାଷ ଜମି ଯେଉଁ ସବୁ ବିଲରେ କରିଥିଲେ ଧାନ, ଚାଷ ଜମି ଉପରେ ନିଆଁ ଲାଗିଥିଲା। ପ୍ରାୟ 4-5 ଏକର ଜମି ଉପରେ ନିଆଁ ଲାଗିଥିଲା। ତ ଆସି ନିଆଁକୁ ସମ୍ପୂର୍ଣ୍ଣ ଲିଭେଇ ଆୟତ୍ତ କରିଛୁ। ଆଉ ସରକାରଙ୍କର ଯାହା ତାର ରହିଛି ଗାଇଡ଼ଲାଇନ୍ ହିସାବରେ ସେ ସାହାଯ୍ୟ ପାଇବେ। ଆଉ ତାଙ୍କ ବିଷୟରେ ଆମେ ସବୁ ତଥ୍ୟ ସଂଗ୍ରହ କରି ଏବେ
ଦମକଳ ଏପଟେ ଏଠିକି ଆଇବ ଗାଡ଼ି।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।